ସରକାରଙ୍କ ଯେଉଁ ପକ୍ଷପାତ ନୀତି ରହିଛି, ହାଇସ୍କୁଲମାନଙ୍କୁ ଦେଲେ, ହେଲେ ଆମକୁ ଏତେ ଆମକୁ ହୀନମନ୍ୟତା ଦେଖିଲେ। ସେଥିପାଇଁ ଆମେ ସମସ୍ତେ ଆଜିର ରାଲିକୁ ବ୍ଲକ ଲେଭେଲରେ ଆମେ ଯାହା କରିଛୁ ତାକୁ ସଫଳ କରିବା କରୁଛୁ। ଆମର ହେଉଛି NPS ଆମର ଯେଉଁ ରହିଛି ସେ ତାକୁ ଉଚ୍ଛେଦ କରିବେ, ଆଉ ଆମକୁ 6ଟା ଇନକ୍ରିମେଣ୍ଟ ଦେବା ଦାୟିତ୍ୱ, ତା ସହିତ ଆମର ଓଲ୍ଡ ପେନ୍ସନ୍ ଲାଗୁ କରିବେ, ଯାହାଫଳରେ ଆମେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବୁ। ପରବର୍ତ୍ତୀ ଆମର ରାଜ୍ୟସ୍ତରୀୟ ରାଲି ରହିଛି 27 ତାରିଖରେ। ଯଦି ନ ମାନିବେ ଆମେ ସେମିତି ଧାରଣାରେ ବସିବୁ, ଅହୋରାତ୍ର ଧାରଣାରେ ବସିବୁ। ଦାବି ହେଲା ଆମର 6ଟି ଇନକ୍ରିମେଣ୍ଟ, ତା ସହିତ NPS ଉଚ୍ଛେଦ, ଆଉ ଆମକୁ ପୁରୁଣା ଓଲ୍ଡ ପେନ୍ସନ୍ ଯେଉଁଟା ଆମକୁ ରହିଛି ସେଇଟାକୁ ଆମକୁ ଆଉଥରେ ଲାଗୁ କରନ୍ତୁ।
ପୀତବାସ ପ୍ରଧାନ, ନୟାଗଡ଼ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ କ୍ୟାଟେଗୋରୀର ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜି ଯେଉଁ ରାଲି କରାଯାଇଛି, କ'ଣ ଦାବି ରଖି ଆଜି ରାଲି କରିଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଆଜି ରାଲିର ଦାବି ହେଉଛି, ଯେହେତୁ ସରକାର ସେକେଣ୍ଡାରୀ ସ୍କୁଲରୁ କିମ୍ବା ଅନ୍ୟ କ୍ୟାଟେଗୋରୀ ଯେଉଁମାନେ 13 ମସିହାରେ ନିଯୁକ୍ତି ହୋଇଛନ୍ତି ତାଙ୍କୁ 6ଟି ଇନକ୍ରିମେଣ୍ଟ ସହ 6 ବର୍ଷ ମୂଳ ଚାକିରିରେ ଗଣନା କରିଛନ୍ତି। ତେଣୁ ଆମର ଦାବି ହେଉଛି, ଆମର ଯେଉଁ ଶିକ୍ଷା ସହାୟକ ପିରିୟଡ଼ରେ ଆମେ 1500 ଟଙ୍କାରେ ଖଟିଥିଲୁ, ତେଣୁ ସେଇ 6 ବର୍ଷକୁ ମୂଳ ଚାକିରିରେ ଗଣନା କରାଯାଉ ଏବଂ ଆମକୁ 6ଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ତା ସଙ୍ଗେ ସଙ୍ଗେ ଓଲ୍ଡ ପେନ୍ସନ୍ ବି ଲାଗୁ କରାଯାଉ। ଆମମାନଙ୍କ କ୍ଷେତ୍ରରେ ଓଲ୍ଡ ପେନ୍ସନ୍ ଲାଗୁ, କେନ୍ଦ୍ରୀୟ ବେତନ ହାର ଯେହେତୁ ଅନ୍ୟ ରାଜ୍ୟମାନେ ଦେଉଛନ୍ତି, ଆମ ଓଡ଼ିଶା ଆମକୁ କେନ୍ଦ୍ରୀୟ ବେତନ ହାର ଦେଉନି, ତେଣୁ ଆମର ହକ୍ ଦାବି କେନ୍ଦ୍ରୀୟ ବେତନ ହାର ଆମେ ପାଇବୁ। ରାଲି ନ କଲେ କୌଣସି କଥା ସରକାର ଶୁଣନ୍ତି ନାହିଁ। ତେଣୁ ଆମେ ବି 5 ମସିହା ଆଉ 7 ମସିହାରେ ରାଲି କରିଥିଲୁ, ଯାହା ଆମେ କିଛି ସୁଫଳ ପାଇଛୁ। ତେଣୁ ଏଇ ରାଲି ମାଧ୍ୟମରେ ଆମେ ଆମର ହକ୍ ଦାବିକି ସରକାରଙ୍କୁ ଛଡ଼େଇ ଆଣିବୁ, ଏଥିରେ ଏତେ ମାତ୍ର ସନ୍ଦେହ ନାହିଁ। ଯଦି ସରକାର ନ ମାନନ୍ତି, ଭୁବନେଶ୍ୱରରେ ଆସନ୍ତା 27/11 ରବିବାର ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଲି ଆମର ଚାଲିବ, ଅହରାତ୍ର ଧାରଣା ଏଠି ଚାଲିବ।
ମୁଁ ସୁରେଶ ଚନ୍ଦ୍ର ସେଠୀ, ନୟାଗଡ଼ ବ୍ଲକ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନରେ ସେ ଚୁକ୍ତିଭିତ୍ତିକ ଯେଉଁ ନିଯୁକ୍ତିକୁ ଉଚ୍ଛେଦ କଲେ ଏବଂ ଯେଉଁମାନେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିଲେ ସେମାନଙ୍କୁ 6ଟି ଇନକ୍ରିମେଣ୍ଟ ଦିଆଯିବ ଏବଂ ସେମାନଙ୍କର ମୂଳ ଚାକିରିରେ 6 ବର୍ଷ ଗଣନା କରାଗଲା, ଯେଉଁଟାକି ଆମର ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରେ ଲାଗୁ କରାଗଲା ନାହିଁ। ତେଣୁ ଆମର ଦାବି ହେଉଛି ଯେ ସେଇ 6ଟି ଇନକ୍ରିମେଣ୍ଟ ଆମକୁ ଦିଆଯାଉ ଏବଂ ଯେଉଁ 6 ବର୍ଷ ରହୁଛି ଆମର ମୂଳ ଚାକିରିରେ ତାକୁ ଗଣନା କରାଯାଉ। ଏବଂ ଆମର ଯେଉଁ କେତେ ଗୁଡ଼ିଏ ସବୁ ରାଜ୍ୟରେ ସେମାନେ ପୁରୁଣା ପେନ୍ସନ୍ ଲାଗୁ କଲେଣି, ଯେଉଁଟାକି ଆମର ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ପୁରୁଣା ପେନ୍ସନ୍ ଲାଗୁ କରିନାହାନ୍ତି ଏବଂ ଅବିକଳ କେନ୍ଦ୍ରୀୟ ହାରରେ ବେତନ ଆମେ ଚାହୁଁଛୁ। ଆଉ ଯଦି ଏସବୁ ଦାବି ଆମର ସରକାର ନ ମାନନ୍ତି, ତେବେ ଆଗାମୀ ଦିନରେ ଆସନ୍ତା 27 ତାରିଖରେ ସାରା ରାଜ୍ୟରେ ଆନ୍ଦୋଳନ ଜାଗି ଉଠିବ। ଯେମିତିକି ଆଜି ଓଡ଼ିଶାର 314ଟି ବ୍ଲକରେ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆମର ବିଓମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ, ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଆମେ ଦାବିପତ୍ର ଆଜି ପ୍ରଦାନ କରୁଛୁ। ଆମର ଦାବି ଯଦି ନ ମାନନ୍ତି, ଆମେ ନିଶ୍ଚିତ ଭାବରେ ଆମ ଦାବି ହାସଲ କରିବା ପାଇଁ ଆମେ ଆନ୍ଦୋଳନ କରିବୁ। ସାରା ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଭୁବନେଶ୍ୱରର ବିଧାନସଭା ସମ୍ମୁଖରେ ଧାରଣା ଦେବୁ ଏବଂ ଆମର ଦାବି ହାସଲ ହେଲା ପର୍ଯ୍ୟନ୍ତ ଏହାକୁ ମାନେ ଆଗେଇ ଚାଲିଥିବ ଆନ୍ଦୋଳନ।